ଆସୁଛି ଭୟଙ୍କର ବିପଦ। 2024ରେ ତ୍ରାହି ତ୍ରାହି ଡାକିବ ମାନବ ସମାଜ, ହଜିଯିବ ମଣିଷର ଶାନ୍ତି, ବିଶ୍ୱରେ ପଡ଼ିବ ହାହାକାର। ବାବା ଭେଙ୍ଗା ନିଜର ଭବିଷ୍ୟତବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ତାଙ୍କର ଅନେକ ଗୁଡ଼ିଏ ଭବିଷ୍ୟବାଣୀ ସତ ହେଉଥିବା ଦାବି କରାଯାଏ। ଏପରିକି ବିଶେଷଜ୍ଞମାନେ ମଧ୍ୟ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚକିତ ହୁଅନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସତ ହେଉଥିବା ବିଶ୍ୱବାସୀ ମନେ କରନ୍ତି ଏବଂ ଯାହା ବି ଭବିଷ୍ୟତବାଣୀ କରନ୍ତି, ତାହାକୁ ନେଇ ବେଶ ଆଲୋଚନା ହୋଇଥାଏ। ତେବେ ଏହି କିଛି ବର୍ଷ ହେଲା ସାରା ବିଶ୍ୱ ଅନେକ କିଛି ଦେଖିଛି ଓ ଭୋଗିଛି ମଧ୍ୟ, ଯେଉଁଥିରେ ଅଦୃଶ୍ୟ ମହାମାରୀ କିଲର କରୋନା ସାରା ଦୁନିଆକୁ ଦୋହଲାଇ ଦେଇଥିଲା। ଏହି ମହାମାରୀ ଯୋଗୁଁ ଦେଶମାନଙ୍କର ଆର୍ଥିକ ଓ ବୈଷୟିକ ସ୍ଥିତି ଉପରେ ପ୍ରଭାବ ମଧ୍ୟ ପଡ଼ିଥିଲା। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ କେତେକ ଦେଶରେ ବିନାଶ ମଧ୍ୟ ରଚିଥିଲା। ତେବେ ବାବା ଭେଙ୍ଗା ଆଗାମୀ 2024 ବର୍ଷ ନିମନ୍ତେ ମଧ୍ୟ ଏପରି କିଛି କଥା କହିଯାଇଛନ୍ତି, ଯାହା ଶୁଣିଲେ ଆପଣ ଚିନ୍ତାରେ ପଡ଼ିଯିବେ। ବାବା ଭେଙ୍ଗାଙ୍କୁ ବିଶ୍ୱାସ କରାଗଲେ ଆସିବାକୁ ଥିବା ନୂଆ ବର୍ଷ ମଧ୍ୟ ହଲଚଲ ଭରା ରହିବ ଓ ବିଭିନ୍ନ ବିପର୍ଯ୍ୟୟ ଦେଖାଯିବ। ସଠିକ ଭବିଷ୍ୟବାଣୀ ନିମନ୍ତେ ବୁଲଗେରିଆ ମହିଳା ବାବା ଭେଙ୍ଗା ବେଶ ପ୍ରସିଦ୍ଧ। ଆମେରିକାରେ ବାରାକ ଓବାମାଙ୍କ ରାଷ୍ଟ୍ରପତି ନିର୍ବାଚନରୁ ଆରମ୍ଭ କରି ଲେଡି ଡାୟାନାଙ୍କ ଦୁର୍ଘଟଣାରେ ମୃତ୍ୟୁ ପର୍ଯ୍ୟନ୍ତ, ଆମେରିକାରେ ବାରାକ ଓବାମାଙ୍କ ରାଷ୍ଟ୍ରପତି ନିର୍ବାଚନରୁ ଆରମ୍ଭ କରି ଲେଡି ଡାୟାନାଙ୍କର ଦୁର୍ଘଟଣାରେ ମୃତ୍ୟୁ ପର୍ଯ୍ୟନ୍ତ ଶହ ଶହ ବର୍ଷ ପୂର୍ବରୁ ବାବା ଭେଙ୍ଗା ଭବିଷ୍ୟତବାଣୀ କରିଯାଇଛନ୍ତି। ବାବା ଆସନ୍ତା 15 ବର୍ଷ ପାଇଁ କରିଥିବା ଭବିଷ୍ୟବାଣୀର ତାଲିକାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ବର୍ଷ 2024ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହତ୍ୟା ଉଦ୍ୟମ କରାଯିବ ବୋଲି ଭବିଷ୍ୟତବାଣୀ କରିଛନ୍ତି ବାବା ଭେଙ୍ଗା। ଏହା ସହିତ କର୍କଟ ଏବଂ ଆଲଜାଇମର ରୋଗର ଉପଶମ ଉଦ୍ଭାବନ, ୟୁରୋପରେ ଆତଙ୍କବାଦୀ ଘଟଣାର ବୃଦ୍ଧି, ଅର୍ଥନୈତିକ ପ୍ରଭାବ ଆଦିକୁ ନେଇ ବାବା ଭେଙ୍ଗା ଭବିଷ୍ୟତବାଣୀ କରିଯାଇଛନ୍ତି। ତେବେ କେବଳ ଏତିକି ନୁହେଁ, 2024ରେ ମଣିଷର ଶାନ୍ତି ହଜିଯିବ, ସାରା ବିଶ୍ୱରେ ହାହାକାର ପଡ଼ିବ ଓ ଅନେକ ଦୁର୍ଘଟଣାମାନ ଘଟିବ ବୋଲି କୁହାଯାଉଛି। ତେବେ ଏହା କେତେ ଦୂର ସତ ହେବ, ତାହା କେବଳ ବର୍ଷ ଆରମ୍ଭ ହେଲେ ଜଣାପଡ଼ିବ। Bureau report, New Odisha TV.